ସରକାର ବଦଳିଲା, ବିଜେପି ଆସିଲା, ହେଲେ ସମସ୍ୟା କମିବ କ'ଣ, ବଢ଼ି ବଢ଼ି ଚାଲିଲା। ଖୋଦ୍ ଦେଶର ରାଜଧାନୀରେ ସ୍ଥିତି ଏମିତି ଯେ ଦେଶର ଅନ୍ୟ ପ୍ରାନ୍ତର କଥା ନ କହିବା ଭଲ। ହଁ ଦର୍ଶକ ବନ୍ଧୁ, ଆଜି ସକାଳୁ ସକାଳୁ ବର୍ଷାରେ ବେହାଲ ହୋଇଛି ରାଜଧାନୀ ଦିଲ୍ଲୀ। ମୌସୁମୀ ଦିଲ୍ଲୀକୁ ଛୁଇଁଥିଲେ ବି ସେମିତି ବର୍ଷା ଦିଲ୍ଲୀରେ ହୋଇନଥିଲା। ଲୋକେ ବର୍ଷା ପାଇଁ ଆକାଶକୁ ଚାତକ ପରି ଚାହିଁ ରହିଥିବା ବେଳେ ଆଜି ସକାଳେ ବର୍ଷା ରଚିଛି ତାଣ୍ଡବ ଲୀଳା। ଭୋରରୁ ଆକାଶରେ ମେଘ ଗର୍ଜନ କରିବା ସହ ଘଡ଼ଘଡ଼ିର ଶବ୍ଦ ଶୁଭିଥିଲା। ସିନ୍ଦୁର ଫିଟିବା ବେଳକୁ ବଦଳି ଯାଇଥିଲା ଆକାଶର ଚିତ୍ର। ଏମିତି ଲାଗୁଥିଲା ବର୍ଷା ଅଚାନକ ଏଇକ୍ଷଣି ଆକାଶରୁ ବର୍ଷିଯିବ। ଆଉ ସମୟ ନ ନେଇ ହଠାତ୍ 5:30ରେ ଢାଳିଥିଲା ବର୍ଷା। ଏତେ ଜୋରରେ ବର୍ଷିଲା ଯେ ଛାଡ଼ିବାର ନାଁ ନେଇନଥିଲା। ବର୍ଷା ସାଙ୍ଗକୁ ପ୍ରବଳ ପବନ ବି ଅନୁଭୂତ ହୋଇଥିଲା। ଦିଲ୍ଲୀ, ନୋଏଡା ସମେତ ପୁରା ଏନ୍ସିଆର୍ରେ ବର୍ଷାର ବିତ୍ପାତ ଦେଖିବାକୁ ମିଳିଥିଲା। ବର୍ଷାରୁ ଦିଲ୍ଲୀର ସକାଳ ଆରମ୍ଭ ହୋଇଥିବା ବେଳେ ଲଗାଣ ବର୍ଷା ପରେ ରାସ୍ତାଘାଟରେ ପାଣି ଜମି ରହିଥିଲା। ଗାଡ଼ି ମଟର ଯିବା ଆସିବା ପାଇଁ ସମସ୍ୟା ଉପୁଜୁଥିଲା। ଲୋକେ ଜଳବନ୍ଦୀ ସମସ୍ୟା ପାଇଁ ନାହିଁ ନଥିବା ସମସ୍ୟାର ସମ୍ମୁଖୀନ ହୋଇଥିଲେ। ସ୍କୁଲ ପିଲା ସ୍କୁଲ ଯିବାକୁ ସମସ୍ୟା ଭୋଗିଥିଲେ। ଯଦିଓ ଭାରତର ଅନେକ ରାଜ୍ୟରେ ବର୍ଷା ତାଣ୍ଡବ ରଚୁଥିବା ଦେଖିବାକୁ ମିଳିଛି, ମାତ୍ର ଦିଲ୍ଲୀରେ ବର୍ଷାର ଦର୍ଶନ ମିଳୁନଥିଲା। ସବୁଠି ବର୍ଷା ହେଉଥିବା ବେଳେ ଦିଲ୍ଲୀରେ ଖାଲି ଆକାଶ ମେଘାଚ୍ଛନ୍ନ ଥିଲା। ମାତ୍ର ଆଜି ସକାଳେ ବର୍ଷା ପୁରା ଦିଲ୍ଲୀକୁ ଭିଜାଇ ଦେଇଛି। Bureau report, Odisha News Now.